ମୁଁ ଆପଣଙ୍କୁ ସହଯୋଗ କରିବିନି, ସିଧା କଥା। ଏଭଳି ଗୋଟେ ପରିସ୍ଥିତି, ଅଭାବନୀୟ ପରିସ୍ଥିତି ସୃଷ୍ଟି, କାହିଁକି ସରକାର ତ ଦିନେ ମୁଣ୍ଡ ପୁରଉନାହାନ୍ତି? ଯିଏକି ଗୋଟେ ବି ଫିଲ୍ମ ପ୍ରଡକ୍ସନ୍ କରିନାହାନ୍ତି, ଆଉ ଜଣେ ପ୍ରଡ୍ୟୁସରକୁ ବେନ୍ କରିବାକୁ ସିଏ କିଏ? ଆପଣ ନରସିଂହ ବାବୁ ଜଣେ ବର୍ଷିଆନ କଂଗ୍ରେସ ନେତା, ସେ କେଉଁ ପରିସ୍ଥିତିରେ କ'ଣ କହିଛନ୍ତି ସେ ବାବଦରେ ମୁଁ ସମ୍ପୂର୍ଣ୍ଣ ଜାଣିନି। ଯାହା ଶୁଣୁଛି ଏବଂ ଖବରକାଗଜରେ ପଢ଼ୁଛି, ସିଏ ହଠାତ୍ କିନା ଗୋଟେ ଏଭଳି ଏକ ପରିସ୍ଥିତି, ତାଙ୍କ ନିଜ ଅଞ୍ଚଳର ଗୋଟେ ଲୋକଟିକୁ ଏଭଳି ହଇରାଣ ହରକତ କରୁଥିବା ହେତୁ ଗୋଟେ ଇମୋସନାଲି କହିଥାଇ ପାରନ୍ତି। ମୁଁ କିନ୍ତୁ କହିବି, ଓଡ଼ିଶା ଏକ ହେଇକି ଅଛି, ଓଡ଼ିଶା ଏକ ହେଇକି ରହିବ। ରାଜ୍ୟ ସରକାର ଏଭଳି ଏକ ପରିସ୍ଥିତିରେ ଏ ରାଜ୍ୟର କୌଣସି ଜଣେ ମନ୍ତ୍ରୀ ନାହାନ୍ତି, କୌଣସି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏତେ କଥା କହୁଛନ୍ତି, ସାରା ରାଜ୍ୟ ତାଙ୍କର। ଏଭଳି ଗୋଟେ ପରିସ୍ଥିତି, ଅଭାବନୀୟ ପରିସ୍ଥିତି ସୃଷ୍ଟି, କାହିଁକି ସରକାର ତ ଦିନେ ମୁଣ୍ଡ ପୁରଉନାହାନ୍ତି? ଆଚ୍ଛା, ଆପଣ କୁହନ୍ତୁ ତ।
ଦେଖନ୍ତୁ, ନିର୍ବାଚନ ସମୟ ପାଖେଇ ଅଛି, ଆର ଫାଇଦାଟା ଉଠେଇବେ କି ରାଜନେତା?
ନାଇଁ, ଏଥିରେ ନିର୍ବାଚନୀ ଫାଇଦା କଥା ଆପଣ ଯେତେ ଚାହୁଁଛନ୍ତି, କଂଗ୍ରେସ ଦଳ ସେ ପ୍ରକାର ଫାଇଦା ନିଏ ନାହିଁ। କଂଗ୍ରେସ ଦଳ କେବଳ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯେଉଁଠି ଯେତେବେଳେ ଯେଉଁ ପରିସ୍ଥିତିରେ ତାହା ଛିଡ଼ା ହୁଏ। କଂଗ୍ରେସ ଦଳ ବହୁ ସମୟରେ ନିର୍ବାଚନୀ ଚାଲ ଚଲେଇଥିଲେ ହୁଏତ ଆମେ ବର୍ଷ ବର୍ଷ ଧରି ଶାସନ କରିଥାନ୍ତୁ, ଏମାନଙ୍କର ଚିହ୍ନବର୍ଣ୍ଣ ନଥାନ୍ତା। ଆପଣ ଆମକୁ ସେମାନଙ୍କ ସହିତ ତୁଳନା କରନ୍ତୁ, ସେମାନେ ହେଲେ ନିର୍ବାଚନ ଭିକାରୀ, ଭିକ୍ଷୁକ। ଆମେ ଭିକ୍ଷୁକ ନୁହଁ, ଆମେ ଭିକ୍ଷା ଥାଳ ଧରି ବୁଲୁନୁ। ଆମେ ଲୋକଙ୍କ ପ୍ରତି, ଓଡ଼ିଶା ଆମର, ଓଡ଼ିଶାକୁ ଆମେ ଗଢ଼ିଛୁ, ସିଏ ଓଡ଼ିଶାକୁ ଭାଙ୍ଗିଛନ୍ତି। ସିଏ କ'ଣ କହିବେ?
ବରିଷ୍ଠ ନେତା ହେଇକି ନରସିଂହ ମିଶ୍ର ଯୋଉ ଏସବୁ ମନ୍ତବ୍ୟ ଦଉଛନ୍ତି କ୍ଷତିପୂରଣ।
ଆପଣ ଯେଉଁ କଥାଟି କହୁଛନ୍ତି, ତାଙ୍କ ମନ୍ତବ୍ୟଟି ଯଦି ଆପଣଙ୍କୁ ଏତେ ବାଧିଲା, ଜଣେ ଫିଲ୍ମ ବ୍ୟବସାୟୀ ଯିଏକି ଗୋଟେ ବି ଫିଲ୍ମ ପ୍ରଡକ୍ସନ୍ କରିନାହାନ୍ତି, ଆଉ ଜଣେ ପ୍ରଡ୍ୟୁସରକୁ ବେନ୍ କରିବାକୁ ସିଏ କିଏ? ବେନ୍ ଶବ୍ଦ କ'ଣ? ଗୋଟେ ଇଲିଗାଲ ଶବ୍ଦ। ଆପଣ ଶୁଣନ୍ତୁ, ଯେଉଁଟା ଆଇନର ବ୍ୟାଖ୍ୟା, ଆପଣ କାହାକୁ ବେନ୍ କରିପାରିବେନି। Ban is a illegal term. The court, ଗୋଟେ ଭାରତବର୍ଷ, ସ୍ୱାଧୀନ ଭାରତବର୍ଷରେ ଆପଣ ଜଣେ ବ୍ୟକ୍ତିକୁ ବେନ୍ କରିବା କଥା କହିପାରିବେନି।
ଚଳଚ୍ଚିତ୍ର ପ୍ରସଙ୍ଗକୁ ନେଇ ଓଡ଼ିଶା ଦ୍ୱିଭାଜନ କଥା କହିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି।
ଏତେ ବଡ଼ ପୁଣି ଆପଣ ଭୁଲ କହୁଛନ୍ତି। ସିଏ କହିନାହାନ୍ତି ସେଇ କଥାଟି। ସିଏ କହିଛନ୍ତି ପଶ୍ଚିମ ଓଡ଼ିଶାର ଲୋକଟି ତାର କଳା ପ୍ରତି ଆଦର ରହିଛି, କଳା ପ୍ରତି ସମ୍ମାନ ରହିଛି, ଆପଣ କାହିଁକି ଉପକୂଳର ଓଡ଼ିଶାର ଲୋକମାନେ ତାକୁ ହଇରାଣ କରୁଛ? ମୂଳ କଥାଟି ସେତିକି। ଆପଣ ଗୋଟେ ଅଲଗା ଆକାର ନେଉଛନ୍ତି, ଆପଣ କେମିତି ଅଧିକ ଆପଣଙ୍କର TRP ବଢ଼ିବ। ମୁଁ ଆପଣଙ୍କୁ ସହଯୋଗ କରିବିନି, ସିଧା କଥା। ସତ ହିଁ ସତ। ଏଇଟା ସତଟା ଶୁଣନ୍ତୁ। ସିଏ ଜଣେ କଳାକାର, ଏମାନେ ବି ଜଣେ କଳାକାର। ଏଠି ଅରିନ୍ଦମ ବାବୁ ଜଣେ କଳାକାର, ସେଠି ବି ଜଣେ କଳାକାର। ଇଏ କଳାକାର 5 6 ଜଣ ଭାଇ ବସୁନାହାନ୍ତି, ବସିକି ତାଙ୍କ କଥାରେ ସମାଧାନ କରିପାରୁନାହାନ୍ତି। ଏ ଏତେ ବାଟ ଯାଉଛି କାହିଁକି? ଯଦି ଏତେ ବାଟ ଭିତରେ ସମାଧାନ ହୁଅନ୍ତେ, ରାଜ୍ୟର ପରା ମୁଖ୍ୟମନ୍ତ୍ରୀ ଅଛନ୍ତି, ଏକଥା କ'ଣ ସମାଧାନ କରିଦେବା କଥା ନୁହେଁ? ଗଣମାଧ୍ୟମରେ କାହିଁକି ଚର୍ଚ୍ଚା ହେବ? ଚର୍ଚ୍ଚାର ଖୋରାକ କିଏ ଦେଉଛି? ଆପଣମାନେ ଦେଉଛନ୍ତି। କାହିଁକି ଦେଉଛନ୍ତି ନା ଅସଲ ମୁଦ୍ଦାକୁ ଆପଣ ପ୍ରଚାର। କେତେ ଥର ଯାଇକି ମୁଖ୍ୟମନ୍ତ୍ରୀ ପଚାରିଛନ୍ତି?
ଏ କଥାକୁ ଭିତ୍ତି କରି ଆଜି କିଛି ଅନୁଷ୍ଠାନ ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ପ୍ରତିଦିନ ପ୍ରୋଟେଷ୍ଟ ହେବ। ଏ ରାଜ୍ୟରେ ଅଣ କଥାକୁ ବେଶୀ ଗୁରୁତ୍ୱ, କଥାକୁ ଗୁରୁତ୍ୱ କମ୍। ଉତ୍କଳ ବିଶ୍ୱବିଦ୍ୟାଳୟର ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର PG ବିଭାଗରେ 5 ବର୍ଷ ହେଲା ଶିକ୍ଷକ ନାହାନ୍ତି। ପ୍ରଶ୍ନ ପଚାରୁଛନ୍ତି ଆପଣ?
ତାହେଲେ ଏଠି କ'ଣ ଗଣମାଧ୍ୟମର ଦୋଷ ନା ବିରୋଧୀ ଦଳ ହିସାବରେ?
ଆପଣ ପ୍ରଥମ କଥା, ମୁଁ ଆପଣଙ୍କ ଦୋଷ ଦେଲେ ଫେର ଆପଣ ମୋତେ ହଇରାଣ କରିବେ, ବର୍ଷ ବର୍ଷ ଧରିକି ହଇରାଣ କରିବେ। ମୁଁ କାହିଁକି ଆପଣଙ୍କ ଦୋଷ ଦେବି? ମୁଁ ଜାଣିଛି ଆପଣ କୋଉଭଳି ଲୋକ, ଆପଣ ଦୁଇ ପଟ ଧାର। ମୋତେ ସେଥିରେ କାଟନ୍ତୁନି, ମୋତେ ରକ୍ଷା କରିକି କାଟନ୍ତୁ।